ଯେତେବେଳେ ତୁ ତାକୁ ପ୍ରଥମ ଥର ପାଇଁ ଦେଖିଥିଲୁ, ଯଦି ହଁ କରିଦେଇଥାନ୍ତୁ ତାହେଲେ ଆଜି ମୋ ବାଇକ୍ର ମିରର ଭାଙ୍ଗି ନଥାନ୍ତା।
ଜବରଦସ୍ତ ହେଇଛି ନା? ଆମ ସହିତ କଥା ହେବା ସମୟରେ ହିଁ ବାଇକ୍ର ଚାବିକି ସେ ବାହାର କରି ନେଇଗଲା।
ସେ କଥା ହଉନଥିଲା ସାଙ୍ଗ, ଗାଳି ଦଉଥିଲା। ତୋ ପାଇଁ ଡିପାର୍ଟମେଣ୍ଟ ଦେଇଥିବା ବାଇକ୍ର କ୍ଷତି ହେଇଗଲା।
ଚୋର ଚୋର! 5000 ଟଙ୍କା ଥିଲା ମୋ ପର୍ସରେ, କୁଆଡ଼େ ଗଲା? 5000 ଟଙ୍କା, 5000।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଚୋର ବସରେ ହିଁ ଥିବ।
ହଁ, ଠିକ ଅଛି। 5000 ଟଙ୍କା ଥିଲା ସେଥିରେ ମୋର।
ପୁଲିସ ବାଲା, ଆମେ ଦି ଜଣ ପୁଲିସ ବାଲା।
ଠିକ ଅଛି।
ସମସ୍ତଙ୍କୁ ଚେକ୍
5000, ହଁ, 5000 ଟଙ୍କା ମୋ ପର୍ସରେ ଥିଲା।
ଡ୍ରାଇଭର, ବସ୍ ରଖ, କେହି ଓହ୍ଲେଇବନି। ସମସ୍ତଙ୍କୁ ଚେକ୍ କରିବି। ବାଲାଜୀ, ତମେ ଏପଟେ ଚେକ୍ କର, ମୁଁ ପଛରେ ଦେଖୁଛି।
ଆସନ୍ତୁ, ଆସନ୍ତୁ,
ଆସ। ଜଣ ଜଣ କରି ସମସ୍ତେ ଓହ୍ଲାଅ।
ଜଣେ ଜଣେ କରି ଜଲ୍ଦି ଆସ ତଳକୁ। ଆସ ଆସ ଆସ, ତଳକୁ ଆସ।
ଜଲ୍ଦି ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଚାଲନ୍ତୁ, ଆପଣଙ୍କ ବ୍ୟାଗ ଦେଖନ୍ତୁ।
ଚାଲ।
ରହ ରହ, ଜମା ବ୍ୟସ୍ତ
ବ୍ୟାଗ।
କଣ ହଉଛି?
ବାହାର ବାହାର ବାହାର।
ଆରେ, ଏଇଟା ମୋ ପର୍ସ।
ଆସନ୍ତୁ।
ଆସ ଆସ ଆସ।
ଏଇଟା ତମର କି?
ନାଇଁ ସାର୍।
କହିଥିଲି ନା ଆପଣଙ୍କୁ।
ଯାଅ, ତମେ ଆସ।
ଚାଲନ୍ତୁ।
କଣ ହେଲା ଭାଇ? ମତେ କାଇଁ ଚେକ୍ କରୁଛ?
ଏଇଟା ତମେ ଭିତରକୁ ଯାଇକି ଦେଖ, ସିଟ୍ ର ତଳେ ବି ଦେଖିବ।
ଆଜ୍ଞା ସାର୍।
ଆସନ୍ତୁ।
ବ୍ୟାଗ ବି ଚେକ୍ କରିବ।
ଆଜ୍ଞା ସାର୍।
ଆରେ ଭାଇ, ମୁଁ କଣ ତମକୁ ଚୋର ଭଳିଆ ଲାଗୁଛି?
ବ୍ୟାଗ ଖୋଲନ୍ତୁ।
ଏଇଟା ମୋ ପର୍ସ, ଏଇଟା ମୋ ପର୍ସ।
ଚୋର ମିଳିଗଲା।
ଆରେ, ଏଇ ଦେଖ, ପଳେଇଗଲା।
ପଳେଇଲା, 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 ପଳେଇଲା।
ଆରେ, ସେ ପଳଉଛି।
ଏ ଜଗା!
ଦୌଡୁଥିଲୁ କାହିଁକି ରେ? କାହିଁକି ରେ? ଦୌଡୁଥିଲୁ କାହିଁକି?
ଆରେ ଚାଲ ଚାଲ ଚାଲ, ଚାଲ ଚାଲ ଚାଲ, କଣ ହେଲା ଦେଖିବା, ଚାଲ ଚାଲ।
ଆଜି ମୁମ୍ବାଇରେ ଗୋଟେ ବସରେ ବହୁତ ବଡ଼ ଧମାକା ହେଲା, ଯୋଉଥିରେ 37 ଲୋକଙ୍କର ମୃତ୍ୟୁ ହେଇଯାଇଛି।
Here the news of Mumbai for the day. The bomb blast which claimed 37 lives.
ଆମେ ଏଇ କେସ୍କୁ ଯେମିତି ହେଲେ ବି ସଲ୍ଭ କରିବୁ। ମୋର ପୁରା ବିଶ୍ୱାସ ଅଛି ଯେ କିଛି ତ ପ୍ରମାଣ ନିଶ୍ଚୟ ମିଳିଯିବ। ମୁଁ ସବୁ ଆତଙ୍କବାଦୀ ସଂଗଠନମାନଙ୍କୁ କହୁଛି ଯେ କେବଳ ଏଇ ବମ୍ ବ୍ଲାଷ୍ଟକୁ ନିଜର ବିଜୟ ବୋଲି ଭାବନ୍ତୁ ନାହିଁ।
ୟାକୁ ଇନକ୍ୱାରି କରିବା ବଦଳରେ ହସ୍ପିଟାଲ ନେଇକି ଚିକିତ୍ସା କରାଇବା କଥା।
ସମସ୍ତଙ୍କର ଆଉ ଆମ ଦେଶର ଜନତାଙ୍କ ପାଇଁ ମୁଁ ମୋର ଜୀବନକୁ ଖାତିର ନ କରି ସେମାନଙ୍କ ଜୀବନ ରକ୍ଷା କରିବି।
ଦେଖ ୟାକୁ, କେମିତି ନିଶରେ ଗୁଆ ଘିଅ ମାରିକି ଭାଷଣ ମାରୁଛି, ଯେମିତିକି ଇଏ ତାକୁ ଧରିଛି। ଆରେ, ସେଠି ମୁଁ ରହିବା କଥା, ହେଲେ ତୁ ମତେ ଟାଣିକି ଏଠିକି ନେଇ ଆସିଲୁ। ବାସ୍ ଟିଭିରେ ଥରେ ଆସି ଯାଇଥାନ୍ତି ନା, ତାହେଲେ ମୋ ଶାଶୁ ପୁରା ଖୁସି ହେଇଯାଇଥାନ୍ତା, ସବୁ କିଛି ପୁରା ବଦଳି ଯାଇଥାନ୍ତା। ଆରେ, ଇନ୍ସପେକ୍ଟର ହେଇଯାଇଥାନ୍ତି ମୁଁ।
କରିବି ଯେ ପର୍ଯ୍ୟନ୍ତ ମୋ ପରି ଶକ୍ତିଶାଳୀ ସିପାହୀ ଅଛନ୍ତି।
In this incident, about 18 people walk ahead and about 26 people injured.
ଏମିତି ହେଇପାରେ ଯେ ଟେରରିଷ୍ଟ ବମ୍ ବ୍ଲାଷ୍ଟ କରିବାର ଯୋଜନା କରିନଥାଇ ପାରନ୍ତି, ବରଂ ଏହି ବିସ୍ଫୋରକ ସେତେବେଳେ ହେଇଥିବ ଯେତେବେଳେ ଏହି ବିସ୍ଫୋରକକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଆଯାଇଥିବ।
ଏ ଘଟଣା ବହୁତ ଗମ୍ଭୀର। ଆଜମଲ ଲତିଫ ପରି କେଜାଣି କେତେ ଆହୁରି ଲୋକ ଏହି ପ୍ଲାନରେ ସାମିଲ ଅଛନ୍ତି, ଆଉ ତାଙ୍କର ଆଗକୁ ଆହୁରି କଣ କଣ କରିବା ଉଦ୍ଦେଶ୍ୟ ରହିଛି ତାକୁ ନେଇ ରକ୍ଷାମନ୍ତ୍ରୀ ବହୁତ ଚିନ୍ତିତ ଅଛନ୍ତି।
ଖବର ମିଳୁଛି ଯେ ତାଙ୍କର ଧମାକା କରିବାର ଉଦ୍ଦେଶ୍ୟ ନଥିଲା। ଯେବେ ଆତଙ୍କବାଦୀ ବମ୍କୁ ଅନ୍ୟ ଜାଗାକୁ ନେଇ ଯାଉଥିଲେ, ସେବେ ବମ୍ର ବିସ୍ଫୋଟ ହେବାର ସୂଚନା କୁହାଯାଉଛି। ଆମ ପୋଲିସ ୟାର ଖବର ନେଉଛି ଯେ ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ ଥିଲା, କିଏ କିଏ ୟା ପଛରେ ଅଛନ୍ତି।
ଆଉ କୋଉ ଜାଗାରେ ଏଇ ଆତଙ୍କ ଖେଳେଇବାକୁ ଚାହୁଁଛନ୍ତି? ଏଇ ସବୁର ଉତ୍ତର ମିଳିବା ବହୁତ ଜରୁରୀ।
ମୁଁ ତତେ ହିଁ ଅପେକ୍ଷା କରିଥିଲି।
କାହିଁକି?
ପ୍ରଥମେ ଭିତରକୁ ଚାଲ। ଏଇଟା ଜଗଦୀଶର ଘର।
Yes.
ମୁଁ ଯାହା କହିଲି ସବୁ କିଛି ମନେ ରଖିବ, ଓକେ? ସମସ୍ତେ ସାବଧାନ ରହିବ।
Okay sir.
ଏଇଟା ଗୋଟେ ଅନଅଫିସିଆଲି ଡ୍ୟୁଟି, ତ ୱାକି ଟକିର ସେପାରେଟ ଚ୍ୟାନେଲରେ କନେକ୍ଟ ହେଇକି ରହିବ, ଠିକ ଅଛି?
Sure sir.
ଏତେ ରାତିରେ ତମମାନେ କ'ଣ କରୁଛ?
ପ୍ରକୃତରେ ଏମାନେ ସବୁ ମୋ ସାଙ୍ଗ, ଅଫ୍ ଡ୍ୟୁଟି କରୁଛନ୍ତି। ଇଏ ଆଜି ରାତିରେ ତୋ ପ୍ରୋଟେକ୍ସନ ପାଇଁ ଏଇଠି ରହିବେ, ଆଉ କାଲି ସକାଳେ ତୁ ନିଜ ଫ୍ୟାମିଲି ସହିତ ତାମିଲନାଡୁ ଯିବୁ।
କ'ଣ ହଉଛି ଏସବୁ?
ହସ୍ପିଟାଲରୁ ପଳେଇ ଯାଇଛି ସିଏ।
କ'ଣ କହିଲୁ?
ସିଏ ଜଣେ ଡକ୍ଟର ଆଉ ଦିଟା ପୋଲିସ ଅଫିସରକୁ ମାରି ଦେଇଛି।
କିନ୍ତୁ କେମିତି?
ଜଣା ନାହିଁ। ଯେମିତି ବି ହଉ, ଏବେ ତ ତୁ ଭିତରକୁ ଯା। ତୁ ତାକୁ ଧରିଥିଲୁ, ସେଥିପାଇଁ ସେ ତୋତେ ଖୋଜି ଖୋଜି ଏଇଠିକି ଆସିପାରେ। ଆପଣ ଦି ଜଣ ପଛକୁ ଯାଆନ୍ତୁ।
Yes sir.
ଆଚ୍ଛା, ଏବେ ମୁଁ ଆସୁଛି। ହଁ।
ଆଜିକାଲି ସବୁ ବଦଳିଗଲାଣି ସାହେବ। ଆରେ ଆରେ, କଣ ହେଲା? ଗୁଳି କୋଉଠୁ ଶୁଭୁଛି? ଆରେ, ଗୁଳି କୋଉଠୁ ଶୁଭିଲା? ଆରେ, ଦେଖ ଦେଖ ଦେଖ, ସବୁଆଡ଼େ ଦେଖ, କୋଉଠି ଗୁଳି ଫୁଟିଲା?
ଧର ତାକୁ, ଧର ତାକୁ, ଧର ତାକୁ, ଧର।
ପଛକୁ ଯା, ପଛକୁ
ଏଇପଟେ, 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 ଜଲ୍ଦି।
ସେପଟେ, ସେପଟେ,
ସେପଟେ। ସାବଧାନ ହେଇଯାଅ ସମସ୍ତେ, ପଛକୁ ଦେଖ।
ବସରେ ବସିଥିବା ଛୋଟ ଛୋଟ ନିରୀହ ପିଲା ତୋର କଣ କ୍ଷତି କରିଥିଲେ? ତୁ ଜାଣିଛୁ ତୋ ଆଙ୍ଗୁଳି ମୁଁ ତତେ ନ ପଚାରିକି କାହିଁକି କାଟିଦେଲି? କିଛି ପ୍ରଶ୍ନ ଅଛି, ତାର ଉତ୍ତର ମତେ ନିହାତି ଦରକାର। ଆଉ ତୁ ଜାଣିଛୁ ଉତ୍ତର ନଦେଲେ ତୋ ଅବସ୍ଥା କଣ? ଗୋଟେ ପ୍ରଶ୍ନ ଗୋଟେ ସେକେଣ୍ଡରେ ଉତ୍ତର ଦବୁ, ନହେଲେ ଆଉ ଗୋଟେ ଆଙ୍ଗୁଳି ବି ଯିବ। ଯିଏ ହସ୍ପିଟାଲରେ ତତେ ସାହାଯ୍ୟ କଲା ସେ କିଏ? ସିଏ କିଏ ଥିଲା କହ।
ସିକ୍ୟୁରିଟି ଚିଫ ବାସା ଖାନ।
ହେଇଗଲା, ସୋ ସିମ୍ପଲ।
କିଏ?
ମୁଁ।
ଏଇ, କିଏ ତୁ? ଆଉ ଏ ଅସମୟରେ ଏଠି କ'ଣ କରୁଛୁ?
କିଏ?
ଆରେ ଆସୁଛି ରୁହ। ଆରେ ତତେ ପଚାରୁଛି, ତୁ କ'ଣ କରୁଛୁ ଏଠି?
ମୋର ତମ ସହିତ କିଛି କଥା ହବାର ଅଛି, ଟିକେ ଛାତ ଉପରକୁ ଯାଇପାରିବ?
ଏତେବେଳେ କ'ଣ ଗୋଟେ କଥା ହବୁ? କାଲି ସକାଳେ ଆସିବୁ ଯା।
ଯାହାକୁ ତୁ ପଳେଇ ଯିବାରେ ସାହାଯ୍ୟ କରୁଥିଲୁ ସେ ମୋ ଘରେ ଅତିଥି। ସରି, ମୁଁ ମୋ ପରିଚୟ ଦେଇନି। ମୋ ନାଁ ଜଗଦୀଶ, ଇଣ୍ଡିଆନ୍ ଆର୍ମି। କେବଳ ସେତିକି ନୁହଁ, ମୁଁ DIA defence ଇଣ୍ଟେଲିଜେନ୍ସିର ଜଣେ ସ୍ପେଶାଲିଷ୍ଟ। ମୁଁ ଆର୍ମିର ସିକ୍ରେଟ ଏଜେଣ୍ଟ। ଏକଥା ମୋ ସାଥୀମାନଙ୍କୁ ବି ଜଣା ନାହିଁ, ନା ମୋ କ୍ଲୋଜ୍ ଫ୍ରେଣ୍ଡକୁ, ଆଉ ନା ହିଁ ମୋ ପରିବାର ଲୋକମାନେ ଏକଥା ଜାଣିଛନ୍ତି। ତତେ ଆଶ୍ଚର୍ଯ୍ୟ ଲାଗୁଥିବ ନା ଯେ ମୁଁ ଏକଥା ତତେ କାହିଁ କହୁଛି? କାହିଁକି ନା ତୁ ଏବେ ଆଉ ରହିବୁନି। ଯେତେବେଳେ ଆମେ କ୍ୟାମ୍ପରେ ଥିଲୁ ସେତେବେଳେ ଶତ୍ରୁ ଦେଶ ଆମର କିଛି ଲୋକଙ୍କୁ ସୁଟ୍ କରିଦେଲା, ବଦଳରେ ଆମେ ତାଙ୍କର କିଛି ଲୋକଙ୍କୁ ମାରିଦେଲୁ। ଏଇଟା ତ ସାଧାରଣ କଥା। କ୍ୟାମ୍ପରେ ମୋ ସାଥୀ ସେଲଭରାଜ, ଯିଏକି ପୁଦୁକୋଟେଇର ବାସିନ୍ଦା, ସେଦିନ ସେ ନିଖୋଜ ହେଇଗଲା। 7 ଦିନ ଯାଏଁ ଆମେ ସବୁ ଜାଗାରେ ତାକୁ ଖୋଜିଲୁ, ଆଉ ସେ ଅଷ୍ଟମ ଦିନ ମିଳିଲା। ବିଚରା ଶତ୍ରୁଙ୍କ କ୍ୟାମ୍ପରେ ଫସିଥିଲା। ସେମାନେ ତାକୁ 7 ଦିନ ଯାଏଁ ଟର୍ଚର ବି କରିଥିଲେ। ସେମାନେ ତାର ଗୋଟେ ଆଖି ବାହାର କରିଦେଇଥିଲେ। ଗୋଟେ ବିୟର ବୋତଲକୁ ତା ପଛପଟେ ରଖିକି ଏକଦମ ଭିତର ଯାଏ ଭର୍ତ୍ତି କରିକି ସେ ଭିତରେ ହିଁ ଭାଙ୍ଗି ଦେଇଥିଲେ। ଆମେ ତା ବଡିକୁ ନେଇକି ତା ପରିବାରକୁ ଦେଇଦେଲୁ। ତା ମା କାନ୍ଦୁଥିଲା, ତା ବାପା ଚିଲେଇକି କାନ୍ଦୁଥିଲା, ତା ଭାଇ ଭଉଣୀ ସମସ୍ତେ ଛାତି ପିଟୁଥିଲେ। ତା ମରିବାର 14 ନମ୍ବର ଦିନ ତା ସାନ ଭାଇ ଆର୍ମି ଜଏନ୍ କରିନେଲା। ଆମେ ସୀମାରେ ସବୁଦିନ ମରୁଛୁ ଯେମିତି ତମ ଭଳିଆ ଲୋକ ଏଠି ଶାନ୍ତିରେ ରହିପାରିବେ। ଏଇଟା ଦେଶୀ ବନ୍ଧୁକ, ଏଇଟା ହେଉଛି ମୋ ରିଭଲଭର। ଯଦି ମୁଁ ତତେ ସୁଟ୍ କଲି ତାହେଲେ ମୋତେ କହିବାକୁ ପଡ଼ିବ ଯେ ମୁଁ ତତେ କାହିଁକି ମାରିଦେଲି। ଆଉ ତୁ ମରିବା ପରେ ତୋ ଫ୍ୟାମିଲି ତତେ ଘୃଣା କରିବ, ଆଉ ତୋ ପରିବାର ଭିକ ମାଗିକି ବୁଲିବେ, ଆଉ ବିଚରା ତୋ ସ୍ତ୍ରୀ ରାସ୍ତାରେ ଦୁଆର ଦୁଆର ଘୁରି ବୁଲିବ। ହେଲେ ଯଦି ତୁ ନିଜକୁ ସୁଟ୍ କରିଦେଲୁ ତାହେଲେ ଡ୍ୟୁଟି ପିରିୟଡ଼ରେ ସୁଇସାଇଡ୍ କରିବୁ, ତାହେଲେ ତୋ ପରିବାରରେ କାହାକୁ ଗୋଟେ ଚାକିରି ମିଳିବ, PF fund ବି ମିଳିବ, ପେନସନ୍ ବି ମିଳିବ ସବୁ ମାସରେ।
ଏବେ ନିଷ୍ପତ୍ତି ତୁ ହିଁ ନେଇଯା। ଆଉ ଯଦି ତୁ ବନ୍ଧୁକ ମୋ ଆଡ଼କୁ ବୁଲେଇଲୁ, ତାହେଲେ ମୁଁ ତତେ ସୁଟ୍ କରିଦେବି।
ବହୁତ ବଡ଼ ବିପଦକୁ ଡାକୁଛୁ ତୁ।